ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜିର ଭିଡ଼ିଓରେ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଏହିସବୁ ସମସ୍ୟା ଥାଏ କି ସେମାନେ ଅତି ଶୀଘ୍ର କେମିତି ବିଛଣାରୁ ଉଠିବେ ଏବଂ ତାଙ୍କର ଆବଶ୍ୟକତା କାର୍ଯ୍ୟ ସମ୍ପନ୍ନ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ସେମାନେ କେହି ବି ବିଛଣାରୁ ଲେଟ୍ରେ ବା ବିଳମ୍ବରେ ଉଠି ନାହାନ୍ତି। ସେମାନେ ସମସ୍ତେ ବିଦ୍ୱାନ ଓ ସଫଳ ବ୍ୟକ୍ତି ଅତି ଶୀଘ୍ର ବିଛଣା ତ୍ୟାଗ କରିଥାନ୍ତି ବା ତ୍ୟାଗ କରିଛନ୍ତି। ତାଙ୍କର ଲକ୍ଷ୍ୟକୁ ସେମାନେ ପୂର୍ଣ୍ଣ କରିବା ପାଇଁ ସେମାନେ ସଦାସର୍ବଦା ତତ୍ପର ଥାଆନ୍ତି। ତେଣୁ ଆଜି ଆମେ ସକାଳୁ ଅତି ଶୀଘ୍ର ନ ଉଠିବାର ବିଭିନ୍ନ କାରଣ ଜାଣିବା। ଆଜି ଆମେ ଏହି କାରଣ ସବୁ ଜାଣିବା ଏବଂ ତା'ର ଉପାୟ ମଧ୍ୟ ଜାଣିବା ଏବଂ ଅତି ଶୀଘ୍ର ସକାଳୁ ଉଠିବା। ମୋର ପ୍ରଥମ ଟିପ୍ସ ହେଉଛି ଅତି ଶୀଘ୍ର ଶୋଇବା। ଫାର୍ଷ୍ଟ ପଏଣ୍ଟ, ଆମର ରାତ୍ରିର ଶୋଇବା ସମୟ 6ରୁ 7 ଘଣ୍ଟା ହେବା ଦରକାର, କାରଣ ଆମ ଶରୀରର କିଛି ରେଷ୍ଟ ଆବଶ୍ୟକ ଚାହେଁ। ଯଦି ଆପଣମାନେ ରାତ୍ରିର ଶୋଇବା ସମୟ ପ୍ରତିଦିନ 12ଟାରୁ ଏବଂ କିମ୍ବା 2ଟା କରିବେ, ତାହେଲେ ଅଟୋମେଟିକ୍ ଏହାକୁ ବନ୍ଦ କରନ୍ତୁ, 9ଟାରୁ 10ଟା ମଧ୍ୟରେ ଶୋଇପଡ଼ନ୍ତୁ। ଦ୍ୱିତୀୟ ପଏଣ୍ଟ ବା ଦ୍ୱିତୀୟ ଟିପ୍ସ, ଯଦି ଆପଣମାନେ ଆଲାରାମ ବ୍ୟବହାର କରୁଛନ୍ତି, ମୋବାଇଲ ଦ୍ୱାରା ହେଉ କିମ୍ବା ଆଲାରାମ ଘଣ୍ଟା ହେଉ, ଏହି ଆଲାରାମକୁ ବେଡ଼୍ ଠାରୁ ଦୂରରେ ରଖନ୍ତୁ, ଯେମିତି ଆପଣମାନେ ଉଠି ଯାଇ ଆଲାରାମକୁ ବନ୍ଦ କରିପାରିବେ। ମୋର ତୃତୀୟ ଟିପ୍ସ ବା ଥାର୍ଡ଼ ଟିପ୍ସ, ରାତ୍ରିର କମ୍ ଓ ହାଲୁକା ଖାଦ୍ୟ ଖାଆନ୍ତୁ ଓ ଅଧିକ ପାଣି ପିଅନ୍ତୁ, ଯାହାଦ୍ୱାରା ହଜମ ଶୀଘ୍ର ହେବ ଓ ଦେହ ସୁସ୍ଥ ରହିବ। ମୋର ଫୋର୍ଥ ପଏଣ୍ଟ ବା ଫୋର୍ଥ ଟିପ୍ସ ହେଉଛି ଅଭ୍ୟାସ ବା ପ୍ରାକ୍ଟିସ୍। ଏମିତି କିଛି ଅଭ୍ୟାସ କରନ୍ତୁ ଯାହାଦ୍ୱାରା ତୁମ ମନ ସେହି ଅଭ୍ୟାସରେ ପଡ଼ିଯିବ। ଉଦାହରଣ, ଯଦି ତୁମେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ଅତି ଶୀଘ୍ର ଉଠି ପାଠ ପଢ଼ିବାର ଅଭ୍ୟାସ କରନ୍ତୁ। ଯଦି ତୁମେ ଶରୀରକୁ ସୁସ୍ଥ ସବଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଯୋଗା, ମେଡ଼ିଟେସନ୍, ବ୍ୟାୟାମ ଇତ୍ୟାଦି କରନ୍ତୁ। ଯଦି ତୁମେ କୌଣସି କମ୍ପାନୀର ଏମ୍ପ୍ଲୟ, ତାହେଲେ କମ୍ପାନୀର ଏମ୍ପ୍ଲୟ ଟାସ୍କ ତାହାକୁ କାର୍ଯ୍ୟ ସକାଳୁ ଉଠି କାର୍ଯ୍ୟ କରି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଭଳି ସମ୍ପୂର୍ଣ୍ଣ ଟାସ୍କ, ଯେକୌଣସି ଟାସ୍କ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ଅଭ୍ୟାସର ସମୟ ଫିକ୍ସ କରି ଏହାକୁ କରନ୍ତୁ। ଏହାପରେ ମୋର ପଞ୍ଚମ ଟିପ୍ସ ବା ଫିଫ୍ଥ ଟିପ୍ସ ଫାଇଭ ହେଉଛି କାଲି କ'ଣ କ'ଣ କରିବାକୁ ପଡ଼ିବ। ନିଜ ସିଡ୍ୟୁଲରେ ଦେଖନ୍ତୁ, ଲେଖନ୍ତୁ ଏବଂ ଆପଣମାନେ କ'ଣ କ'ଣ କରିବେ। ଆପଣମାନେ ସିଡ୍ୟୁଲରେ ନ ଲେଖିବେ, ତାହେଲେ ଆପଣମାନେ ଉଠିବେ ନାହିଁ, କାରଣ ବାହାନା କରି କହିବେ ମୋର କାଲି କିଛି କାମ ନାହିଁ। ତେଣୁ ସେଡ୍ୟୁଲଟା ନିଶ୍ଚିତ କରନ୍ତୁ ଏବଂ ସେଇ ସିଡ୍ୟୁଲରେ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ମୋର ଷଷ୍ଠ ଟିପ୍ସ, ଆମେ ନିଜେ ଜିଦଖୋର ହେବା ବା ଆପଣମାନେ ଆପଣଙ୍କ ଲକ୍ଷ୍ୟ ପାଇଁ ଆପଣ ଜିଦଖୋର ହେବା ଦରକାର। ଯେତେ ଗରମ ହେଉ ବା ଯେତେ ଥଣ୍ଡା ହେଉ ଶରୀରକୁ, ଆପଣମାନେ ସେଇ ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନ ସ୍ଥିର କରି ଭାବିବେ, ମୋତେ ଯେତେ କଷ୍ଟ ହେଉ ମଧ୍ୟ ମୁଁ ଏ କାର୍ଯ୍ୟକୁ ସମ୍ପନ୍ନ କରିବି। ଏ ଭାବନା ମଧ୍ୟ ରଖିବା ଆବଶ୍ୟକ। ମୋର ସପ୍ତମ ଟିପ୍ସ ହେଉଛି ରାତିରେ ଡେରିରେ କେବେ ବି ହେଲେ କଫି କିମ୍ବା ଚା ପିଅନ୍ତୁ ନାହିଁ। ଏହି ପ୍ରକାର ଜିନିଷ ପିଇବା ଦ୍ୱାରା ଆପଣଙ୍କ ଶରୀରରୁ କ୍ୟାଫେନ୍ ଯାଇଥାଏ, ଯେଉଁଟା ଆପଣଙ୍କୁ ନିଦ କରାଇନଥାଏ, ମସ୍ତିଷ୍କ ଓ ଶରୀରକୁ ଗରମ ରଖିଥାଏ। ତେଣୁ ଏସବୁ ଜିନିଷରୁ ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣମାନେ ଅତି ଶୀଘ୍ର ଉଠିପାରିବେ। ତେଣୁ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।